ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଫରେଷ୍ଟ ଡିଭିଜନ, ଫରେଷ୍ଟ ଅଫିସ ତରଫରୁ ଭ୍ୟାକେନ୍ସି ଆସିଛି। ତ ଚାଲନ୍ତୁ ଡିଟେଲ୍ସରେ ପଢ଼ି ନେବା। ଫାର୍ଷ୍ଟ ଆପଣଙ୍କର ରହିବ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। କିଛି ବି ଏକ୍ଜାମ୍ ଦେବା ଦରକାର ନାହିଁ, କିଛି ଏକ୍ସଟ୍ରା ଏକ୍ଜାମ୍ ଇଫର୍ଟ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବେ ଆଉ ଜବ୍ ପାଇବେ। ତ ଆପଣମାନଙ୍କ ପାଇଁକା ଆସିଛି Divisional Forest Officer, Sambalpur Forest Division ତରଫରୁ ସେମାନେ ଇନଭାଇଟ୍ କରିଛନ୍ତି ଆପ୍ଲିକେସନ୍। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିବେ। କେଉଁ ପୋଷ୍ଟ ବାହାରିଛି ଚାଲନ୍ତୁ ଦେଖିଦେବା। ଗୋଟେ ହେଉଛି ୱାନ୍ ଭେଟେରିନାରୀ ଅଫିସର, ଆଉ ଗୋଟେ ହେଉଛି ୱାନ୍ ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ। ତ ତା ବିଷୟରେ ଡିଟେଲ୍ସ ଦେଖିଦେବା ଆଗକୁ କ'ଣ କ'ଣ ସବୁ ରହୁଛି କ୍ୱାଲିଫିକେସନ୍। ତ ଏଥିରେ ସବୁ ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ାକ କହି ରଖିବି, ୟାକୁ ସବୁ ଆପଣ ପଢ଼ି ନେବେ। ଏମ୍ ଅବଜେକ୍ଟିଭ୍ ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରିକିରି ଆକୁ ସବୁ ପଢ଼ିପାରିବେ। ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏଥିରେ ଦେଖନ୍ତୁ, କମ୍ପୋଜିସନ୍ ଦେଇଛି, ଯେଉଁମାନେ ଭେଟେରିନାରୀ ଅଫିସର ହେବ ତାଙ୍କର ଗୋଟିଏ ପୋଷ୍ଟ ବାହାରିଛି। ତ ଲାଇଫ୍ ଷ୍ଟକ୍ ପାଇଁକା ବି ଗୋଟିଏ। କ୍ୱାଲିଫିକେସନ୍ ଆମର ମାଗୁଛନ୍ତି BV ମାନେ ସାଇନ୍ସ କରିଥିବା ଦରକାର, AH ଅର୍ MVSc ମାନେ ସାଇନ୍ସ AH। ତ ଏତକ ରହିଲା ଆମର ଭେଟେରିନାରୀ ଅଫିସର ପାଇଁକା ଯେଉଁ ଯେଉଁ ସବୁ କ୍ୱାଲିଫିକେସନ୍ ଦରକାର ସେଇଟା ଦେଇଦେଇଛି। ସାଲେରୀ ଆପଣଙ୍କର ରହିବ 65,000 ପର୍ଯ୍ୟନ୍ତ। କେଉଁମାନେ ଏହାକୁ ଆବେଦନ କରିବେ? ତ ଫ୍ରେସର ଭେଟେରିନାରୀ ମାନେ କାମ କରିପାରିବେ, ରିଟାୟାର୍ଡ଼ ଭେଟେରିନାରୀ ମାନେ କାମ କରିପାରିବେ। ଯଦି ଏକ୍ସପିରିଏନ୍ସ ଅଛି ୱାଇଲ୍ଡ ଲାଇଫ୍ରେ, ତାହେଲେ ସେମାନେ ଆବେଦନ କରିପାରିବେ। ସେକେଣ୍ଡ ରହିଲା ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ ପାଇଁ ଗୋଟିଏ ବାହାରିଛି। କ୍ୱାଲିଫିକେସନ୍ ଦରକାର +2 ସାଇନ୍ସ କରିଥିବା ଦରକାର, ୱିଥ୍ ଭୋକେସନାଲ୍ ଟ୍ରେନିଂ ଥିବା ଦରକାର, ନହେଲେ ନାହିଁ ଟ୍ରେନିଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଉପରେ ଆପଣଙ୍କର ଥିବା ଦରକାର ନଲେଜ। ତାପରେ ଆମର ଦେଲା ମନ୍ଥଲି ସାଲେରୀ ଆପଣଙ୍କର 25,000 ରହିବ। ରିମାର୍କସ୍ ହେଉଛି ଦେଖିଦେବା କ'ଣ, କେଉଁ କେଉଁମାନେ ଏହାକୁ ଆବେଦନ କରିବେ ନା ରିଟାୟାର୍ଡ଼ ପାରା ଭେଟେରିନାରୀ ମାନେ ଆବେଦନ କରିପାରିବେ, educated unemployed with declare desire qualification having vocational training or animal husbandry proper, ମାନେ ଭୋକେସନାଲ୍ ଟ୍ରେନିଂ ଯେଉଁମାନେ କରିଛନ୍ତି, ଭୋକେସନାଲ୍ ପାଠ ପଢ଼ୁଛନ୍ତି, ସେଇମାନେ ହିଁ ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟକୁ ଏହାକୁ ଆବେଦନ କରିପାରିବେ। ତାପରେ ଆପଣଙ୍କ ଏଠି ସବୁ ଦେଇଦେଲା ଯେ ଏରିଆ ଅଫ୍ ଅପରେସନ୍ ଆପଣ କେମିତି କରିବେ, ଅପରେସନାଲ୍ ମୋଡାଲିଟିସ୍। ତାପରେ ଏଥିରେ ଦେଲା ମନ୍ଥଲି ୱାର୍କ ପ୍ଲାନ୍ ଆପଣଙ୍କର କ'ଣ ରହିବ, ଆକୁ ସବୁ ଆପଣ ପଢ଼ିବେ ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ ଥିବ। ତାପରେ ଆପଣଙ୍କ ଟାର୍ଗେଟ୍ ମଧ୍ୟ ଦେଇଛି ଯେ ଏତିକି ଭିଲେଜରେ ଯାଇକି ଆପଣ କେତେ ଦିନ ଭିତରେ କେଉଁ କେଉଁ ଏରିଆ କଭର୍ କରିକି କେତେ କ'ଣ କରିବେ। ତାପରେ ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ରହିବ, ରୁଲ୍ସ ଗୁଡ଼ାକ ସବୁ କ'ଣ ରହିବ, ମନିଟରିଂ କିପରି କରିବେ, ପ୍ରୋଜେକ୍ଟ ପିରିୟଡ଼ ଆପଣଙ୍କର କେତେ ରହିବ। ତାପରେ ଆମେ ଚାଲନ୍ତୁ ଦେଖିଦେବା ଯେ ଆପଣ କିପରି ପଠେଇବେ, କ'ଣ କରିବେ, ଚାଲନ୍ତୁ ଦେଖିଦେବା। ତ କ୍ୟାଣ୍ଡିଡେଟ୍ସ ମାନେ କ'ଣ କରିବେ? ସେମାନଙ୍କର ଗୋଟେ ରିଜ୍ୟୁମ୍ ବନେଇବେ, ମାନେ ଯେମିତି ବାୟୋଡାଟା ବନା ହୁଏ, ଗୋଟେ ରିଜ୍ୟୁମ୍ ବନେଇଦେବେ। ଯେକୌଣସି କମ୍ପ୍ୟୁଟର ଦୋକାନ ଯାଇକି ଆପଣ ଏହାକୁ ରିଜ୍ୟୁମ୍ ବନେଇ ଦେଇପାରିବେ। ଫାର୍ଷ୍ଟ ହେଉଛି ଗୋଟେ ରିଜ୍ୟୁମ୍ ବନେଇବେ, ତାପରେ ଫଟୋ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସେ ଯାହା ମାଗିଛି ସବୁତକର ଫଟୋ କପି ଗୋଟେ ଗୋଟେ। ତାପରେ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କିଛି ଅଛି ତାହେଲେ ତାକୁ, ଆଉ ଇମେଲ୍ ID ଆପଣଙ୍କର, ମୋବାଇଲ୍ ନମ୍ବର, ଠିକ୍ ଅଛି। ଏତକ ସବୁତକ ଧରିକିରି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁକା ଯିବେ। ତ ଆକୁ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଆପଣ ସବୁ କଲେକ୍ଟ କରିନେବେ। ତ ଆପଣ କ'ଣ କରିବେ? କଲେକ୍ଟ କରିକି ଆକୁ ସବୁ ଇମେଲ୍ ID ମାଧ୍ୟମରେ ଆପଣ ତାଙ୍କୁ ପଠାଇବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଦେଇଦେଲା, the candidates need to send all this documents, ମାନେ ସବୁ ତ ଡକୁମେଣ୍ଟସକୁ କ'ଣ କରିକି ନା office of the under by email, ମାନେ ଆପଣ ତାଙ୍କୁ ଇମେଲ୍ ଆଇଡ଼ିରେ ପଠାଇ ପାରିବେ ରିଜ୍ୟୁମ୍ ବାୟୋଡାଟା ବନେଇକିରି ସବୁ ଡକୁମେଣ୍ଟସକୁ ଆଟାଚ୍ କରିକିରି, ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହେଉ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ମଧ୍ୟ ଆପଣ ପଠାଇ ପାରିବେ। କୁରିୟର ମାଧ୍ୟମରେ ମଧ୍ୟ ଆପଣ ପଠାଇ ପାରିବେ। କେବେ ନା 7/10/2024, ମାନେ ଅକ୍ଟୋବର 7 ତାରିଖ ପୂର୍ବରୁ ଆପଣଙ୍କୁ ଏସବୁ କାମ କରିବାକୁ ପଡ଼ିବ 5:30 ସୁଦ୍ଧା। ତାପରେ ଇଣ୍ଟରଭ୍ୟୁ ଆପଣଙ୍କର ଟେଣ୍ଟାଟିଭ୍ ଦେଇଛି, ମାନେ 15/10 ଦେଇଛି। ତ ସେ ଆପଣ ଘୁଞ୍ଚେଇ ପାରନ୍ତି ବା ନହେଲେ ନାହିଁ ଆପଣଙ୍କୁ ସେ ଇନଫର୍ମ କରିଦେବେ କେବେ କ'ଣ ଇଣ୍ଟରଭ୍ୟୁ ରହିବ। ତ ଏତିକି ରହିଲା। ଆପଣ ସବୁତକ resume, photocopy of educational qualification, experience certificate, mobile number, email ID, ଆକୁ ସବୁତକ ଆପଣ ଘରେ ବସିକି ନିଜ ଇମେଲ୍ ଆଇଡ଼ିରେ ଆପଣ ତାଙ୍କୁ ସେଣ୍ଡ କରିପାରିବେ। ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହେଉ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହେଉ ବା ଆମର କୁରିୟର ମାଧ୍ୟମରେ ହେଉ, 7/10/2024 5:30 ଭିତରେ ଆପଣ ତାଙ୍କୁ ପଠାଇ ଦେବେ। ତ ତାପରେ ଇଣ୍ଟରଭ୍ୟୁ ରହିବ, ସେମାନେ ଆପଣଙ୍କୁ ଡାକିଦେବେ। ତ ଇମେଲ୍ ID ଆପଣ କିପରି ପଠାଇବେ, ଆଡ୍ରେସ୍ କ'ଣ ରହିବ ନା dfo.sambalpur@odisha.government.in। ତ ଏଇ ଇମେଲ୍ ଆଇଡ଼ିକୁ ଆପଣ ସେଣ୍ଡ କରିଦେବେ ସବୁ ଡକୁମେଣ୍ଟସ୍ ଆଉ ରିଜ୍ୟୁମ୍ ଗୁଡ଼ାକ ଆଉ ସାର୍ଟିଫିକେଟ୍ ସବୁ। ତାପରେ ଯଦି ଆପଣ ପୋଷ୍ଟାଲ କରୁଛନ୍ତି ବା କୁରିୟର କରୁଛନ୍ତି, ତ କିପରି ପଠାଇବେ, ଆଡ୍ରେସ୍ କ'ଣ ଦେବେ ନା Divisional Forest Officer, Sambalpur Forest Division, ଏଇ ଆଡ୍ରେସ୍କୁ ଆପଣ ସେଣ୍ଡ କରିଦେବେ। ତାପରେ ଯଦି ଆପଣ ଚାହୁଁଛନ୍ତି, ଏଇ ଆଡ୍ରେସ୍ ମଧ୍ୟ ଦେବେ। ସମ୍ବଲପୁର କେଉଁ ଜାଗା ନା ନିୟର ଜେଲ୍ ଛକ, ପିନ୍କୋଡ଼୍ ହେଉଛି 768001। ତ ଏତକ ହେଲା, ଏଇ ଦୁଇଟି ଲାଷ୍ଟ ଦୁଇଟା ହେଲା ପୋଷ୍ଟ ବା କୁରିୟର କଲେ ଏଇ ଦୁଇଟି ଆପଣଙ୍କୁ ଦରକାର, ଆଉ ଇମେଲ୍ ID ପାଇଁକା କେବଳ ଏଇ ଗୋଟିକ ଦରକାର। ତ ଆପଣ ଯେଉଁ ବି ଚାହୁଁଛନ୍ତି, ଯେଉଁଟା ଆପଣଙ୍କୁ ସୁବିଧା ଲାଗୁଛି, ଆପଣ ସେଥିରେ ପଠାଇ ଦିଅନ୍ତୁ। ତାପରେ ଆମେ ଏଠି ଦେଖିଦେବା ଆପ୍ଲିକେସନ୍ ଫର୍ମଟା। ତ ଦେଖିଦେଇଦିଅନ୍ତୁ, all entries to be made in capital letters only. ତ ଏତକ ସବୁତକ ଆପ୍ଲିକେସନ୍ ଆପଣଙ୍କୁ କ୍ୟାପିଟାଲ ଲେଟର୍ସରେ ହିଁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଇଦେଲା ଏଠି ଆମର ନେମ୍। ନେମ୍ରେ ଆପଣ ସବୁ କ୍ୟାପିଟାଲ ଲେଖିବେ, ଯେମିତି ABCD ସବୁ କ୍ୟାପିଟାଲରେ ଲେଖିବେ, ସବୁ ଫିଲ୍ଅପ୍ କରିବେ। Name, father's name, mother's name, present address, ତାପରେ ଆପଣଙ୍କର ଏଜ୍ କେତେ, ଡେଟ୍ କେତେ, ଇୟର୍ସ କେତେ, ମନ୍ଥ କେତେ, ଇୟର୍ ଅଫ୍ ପାସିଂ କେତେ, ୟାକୁ ସବୁ ଫିଲ୍ଅପ୍ କରିଦେବେ। ୟାକୁ ସବୁ ଫିଲ୍ଅପ୍ କରିକି ତାପରେ ଡିକ୍ଲାରେସନ୍, ପ୍ଲେସ୍, ଡେଟ୍, ସାର୍ଟି, ସିଗ୍ନେଚର୍, ତାକୁ ସବୁ ଡିଟେଲ୍ସ କ'ଣ କରିବେ। ଏଇ ଦୁଇଟିକୁ ଯଦି ଆପଣ ପୋଷ୍ଟାଲ୍ କରୁଛନ୍ତି, ତାହେଲେ ଏଇ ଦୁଇଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ୟାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିକି ସବୁ ତ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣ ପଠାଇଦେବେ। ଯଦି ଇମେଲ୍ ID ଦେଉଛନ୍ତି, ତାହେଲେ ଇମେଲ୍ ଆଇଡ଼ିରେ ୟାକୁ ଫିଲ୍ଅପ୍ କରିଦିଅନ୍ତୁ। କରିକି ଆର ବାହାର କରିକି ଫଟୋ କପି ବନେଇକିରି ଇମେଲ୍ ID ଫୋନ୍ରେ ଆପଣ ସେଣ୍ଡ କରିଦିଅନ୍ତୁ। ତ ଏତିକି ରହିଲା ଭେଟେନାରୀ ଅଫିସର। ଆଉ ଗୋଟେ ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ପାଇଁକା ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ୟାକୁ ଆବେଦନ କରନ୍ତୁ। ସମ୍ବଲପୁରରେ, ଓଡ଼ିଶାରେ ହିଁ ଆପଣ ଜବ୍ ପାଇବେ। ତ ସାଲେରୀ ମଧ୍ୟ ବହୁତ ଭଲ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.